ଝରିଗାଁ ବ୍ଲକ କଂଗ୍ରେସର ଘରେ ଘରେ ହାତର ପ୍ରସ୍ତୁତି ବୈଠକ। ଆଜି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କଂଗ୍ରେସର ଘରେ ଘରେ ହାତର ପ୍ରସ୍ତୁତି ବୈଠକ ହୋଇଯାଇଛି। ଆସନ୍ତା 14 ତାରିଖ ଅକ୍ଟୋବର ମାସ 2023 ଦିନ ଧୋଡ୍ରାଠାରେ ଏକ ମହାସମାବେଶ ହେବ। ଏହି ସମାବେଶରେ ପ୍ରାୟ 40,000 ଲୋକଙ୍କ ସମାବେଶ କରାଇବ ଜିଲ୍ଲା କଂଗ୍ରେସ। 11, 12, 13 3 ଦିନ ତିନି ଗୋଟି ଜୋନ୍ରେ ଏକାଧିକ ମୋଟର ସାଇକେଲରେ ପତାକା ଲଗାଇ ଲିଫଲେଟ୍ ବାଣ୍ଟିବେ କର୍ମୀ। ସମସ୍ତଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। କଂଗ୍ରେସ ସରପଞ୍ଚମାନଙ୍କ ମଧ୍ୟରେ ଦାୟିତ୍ୱ ବଣ୍ଟନ କରାଯାଇଛି। ଏଥିରେ ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ସହପ୍ରଭାରୀ ପିସିସି ସମ୍ପାଦକ ଟୁନା ମହାପାତ୍ର, ରାଜ୍ୟ ଆଦିବାସୀ କଂଗ୍ରେସ ସଭାପତି ଡାବୁଗାଁ ପୂର୍ବତନ ବିଧାୟକ ଭୁଜବଳ ମାଝୀ, ପୂର୍ବତନ ବିଧାୟକ ସଦନ ନାୟକ ଯୋଗଦାନ କରିବେ। ସେହିପରି ଫୋନ୍ ମାଧ୍ୟମରେ ଅନ୍ୟ ନେତାଙ୍କ ସହ ଆଲୋଚନା କରାଯାଇଥିଲା। ବ୍ଲକ କଂଗ୍ରେସ ସଭାପତି ତଥା ପିସିସି ସମ୍ପାଦିକା ସୁଶ୍ରୀ ହାରାବତୀ ଗଣ୍ଡ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାଗୀରଥୀ ନାୟକ, ଜିଲ୍ଲା ଦଳିତ ସେଲ୍ ସଭାପତି ଅର୍ଜୁନ ସମରଥ, ତିନି ମଣ୍ଡଳ ତଥା ଜୋନ୍ ସଭାପତି ମଙ୍ଗଳା ମାଝୀ, ମହାଦେବ ମାଝୀ, କାଳୀପ୍ରସାଦ ଦାସ, ବରିଷ୍ଠ କଂଗ୍ରେସ ନେତା ମହେଶ୍ୱର ଭତ୍ରା, ବରିଷ୍ଠ ନେତା ନରପୂଜାରୀ, ଶ୍ରୀଧର ସୁବାସ ସାଗର, ପବିତ୍ର ସାନ୍ତା, ଯୁଧିଷ୍ଠିର ମାଝୀ, ମଦନ ମାଝୀ ଓ କଂଗ୍ରେସ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।